ଦେଇଦେଇଛି, ବାସ୍ ସମସ୍ତ ହାଇ କରିଥିଲ ବାବା ଲୋକ। Thank you, thank you. ତ ନମସ୍କାର, ଆପଣ ସମସ୍ତଙ୍କୁ ଫିର୍ ସେ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଏତେ ସାରା ଭଲ ପାଇବା ଆଉ ସପୋର୍ଟରୁ। ଆଉ ବର୍ତ୍ତମାନ ସାଙ୍ଗରେ ବର୍ତ୍ତମାନ ବେବି ଅଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ନନ୍ଦନକାନନ। ସନ୍ଧ୍ୟା ବି ହେଇଗଲାଣି। ତ ପିଲା ପାଇଁ ନନ୍ଦନକାନନ ବନ୍ଦ ହେଇତ ମୁଁ ଜାଣିଛି, କାହିଁକିନା 5ଟା ପରେ ନନ୍ଦନକାନନ ବନ୍ଦ ହେଇଯାଏ। ତ ମୋର ଆଶା ଥିଲା ଯେ କିଛି ଦେଖେଇବି ବୋଲି ବାଘ ଭାଲୁ। ତ ଇଏ ମ୍ୟାଡ଼ାମ୍ ଆଉ ମୋତେ ଲାଗୁନି କାହିଁ ଭାଗ୍ୟରେ ଦେଖିଲା ବେଳେ। ଆମେ ବି ଆକ୍ଚୁଆଲି ଆସି ଲେଟ୍ରେ ପହଞ୍ଚିଲୁ ଆଉ ଟିକେ ରେଷ୍ଟ କରୁଥିଲୁ, ତାକୁ ଉଠି ପାରିଲୁନି। ଚାଲନ୍ତୁ ବର୍ତ୍ତମାନ ଦେଖିବେ ନନ୍ଦନକାନନ କିଛି ଅଛନ୍ତି କି ନାହିଁ ବାଘ ଭାଲୁ। ଯଦି ନାହାନ୍ତି ତାଙ୍କୁ ମୁଁ ଫୋନ୍ କରି ଡାକିଦେବି, ଭାଇ ଟିକେ ବାହାରକୁ ପଳେଇ, ଆମ ବେବି ତ ଟିକେ ଦେଖିଦେବ। ତ ମୋତେ ଲାଗୁନି କି ନନ୍ଦନକାନନ 5ଟା ବେଳେ କି 5:30 ବେଳେ ବନ୍ଦ ହେଇଯାଏ ନା, ତ କେହି ନଥିବେ।
ଲେଟ୍ ହେଲେ ପହଞ୍ଚିଲି, ତାପରେ ଏପଟୁ ଆସିକିନା ସେ ଯୋଉ ଖରା, ଖାଇବା ଲେଟ୍ ହେଇଗଲା, ତାପରେ ଫ୍ରେଶ୍ ହେଲେ ନା, ତାପରେ ଯୋଉ ମୁଣ୍ଡ ବିନ୍ଧା, ବିନା ଶୋଇ ପଇଲା, ଉଠିଗଲା ଆଉ ଟାଇମ୍ ମିଳିବନି।
ଆଚ୍ଛା, ହଉ ଛାଡ଼।
ଚଳିବ।
ତ ତାହେଲେ ଦେଖିବା ବର୍ତ୍ତମାନ ନନ୍ଦନକାନନ ଅବସ୍ଥା କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଲୋକ କେରମ ଫେରୁଛନ୍ତି। ଏଠି ଗେଟ୍ ବି କ୍ଲୋଜ୍ ଆଣ୍ଡ ସେଠି ଯେଉଁଠି ସିକ୍ୟୁରିଟି ଗାର୍ଡ଼ ରୁହେ ସେଠି ବି କ୍ଲୋଜ୍, ଆଉ ଏଣ୍ଟ୍ରି ହେଉନାହିଁ। ଯାଇକି next day next morning entry ହେଇଯିବ। ତ ପିଲା ପାଇଁ ବେବିକୁ ସାଇଡ଼୍ରୁ ଦେଖିଦେଇ ନେଇ ଆସିବା। ତ ବର୍ତ୍ତମାନ ୱାନ୍ ବାଇ ୱାନ୍ ଲୋକ ସବୁ ବାହାରୁଛନ୍ତି। ଆଉ ବେବିଙ୍କୁ ମୋ କଥା ପଚାରେ ବେବି କ'ଣ ପାଇଁ ଏତେ ଟେନସନ୍ ପଡ଼ୁଛନ୍ତି। ତ ବେବି ବର୍ତ୍ତମାନ କ'ଣ କହିବେ, କ'ଣ ହେଲା ମନ କ'ଣ?
ଆଶା କରି ଆସିଲି ମୁଁ ବୁଲି ଯିବା।
ଆଚ୍ଛା, ବୁଲିକି ଯିବ ବୋଲି ଆଶା କରି ଆସିଥିଲ।
କାମ ହେଲା ସୋମବାର ବି ଚିଲି ପନିର।
ବେବିର ତଣ୍ଟି ବସିଯାଇଛି ଥଣ୍ଡା ପିଇକି।
ଥଣ୍ଡା ପିଇକି।
ଆଉ ଆଚ୍ଛା, ଏସି ରସ ବସିକି।
ଏସି ଚାଲୁ କରିଦେଲି।
ଆଉ ତମେ ନନ୍ଦନକାନନ ବୁଲି ପାରିଲେନି, ମନ ଦୁଃଖ କରନି, ନେକ୍ସଟ ଟାଇମ୍ ଦେଖିବା ସବୁ ଯଦି ମାଆକୁ ନେଇ ସାଙ୍ଗରେ ଆସିବା। ଆଉ ବର୍ତ୍ତମାନ ପାଇଁ ନନ୍ଦନକାନନ ବନ୍ଦ, ସବୁ ପବ୍ଲିକ୍ ଫେରୁଛନ୍ତି। ତ ତାଙ୍କ ସହିତ ଆମେ ରୁଲ୍ କରିକି ବୁଲିବା ବାହାନା ଫେରିକି ପଳେଇବା ନା କ'ଣ? ତ ବର୍ତ୍ତମାନ ଆମର ନନ୍ଦନକାନନ ବୁଲା ସରିଗଲା, ବର୍ତ୍ତମାନ ଆମେ ଫେରୁଛୁ ଘରକୁ। ରେ କି ପରିସ୍ଥିତି ତମର! ତ ନନ୍ଦନକାନନ କିଛି ବିଶେଷ ଜିନିଷ ଆପଣମାନେ ଜାଣିନିଅନ୍ତୁ। ଏଠି ଯେଉଁ ପ୍ଲାଷ୍ଟିକ୍ ବୋଟଲ ଏକ୍ସଚେଞ୍ଜ ହୁଏ, ଯେଉଁଠିକି ପ୍ଲାଷ୍ଟିକ୍ ବୋଟଲ ସବୁ ଏକ୍ସଚେଞ୍ଜ କରି ଲୋକ ଯାଆନ୍ତି। ମାନେ ଯଦି ଆପଣ କିଛି ଆଣିଥିବେ ଜିନିଷ, କିଛି ଜରି ଜିନିଷ, ତ ଏଇଟା ସବୁ ଚେଞ୍ଜ ହେବ। ତ ଏଇଟା ହେଉଛି କ୍ଲର୍କ ରୁମ୍, ଚାବି ଫାବି ରଖିବା ପାଇଁ। ଆରେ ସେଟା କ'ଣ କହିଲୁ, ସେଟା ଏଇଥିପାଇଁ ଚେଞ୍ଜ ହୁଏ କାରଣ ଭିତରେ ପଶୁ ପକ୍ଷୀ ରହୁଛନ୍ତି ନା, ସେମାନେ ଯଦି ଅଳିଆରେ ହେବ ନା ତ ସେମାନେ ବେମାର ପଡ଼ିବେ, ବୁଝିଲେ ନା, ବହୁତ ତାଙ୍କ ଇନଫେକ୍ସନ୍ ହେଇପାରେ। ସେଥିପାଇଁ ତାଙ୍କର ସବୁ ରେଷ୍ଟ୍ରିକ୍ସନ୍ ରହିଛି। ସେଇଟା ହେଉଛି ଏକ୍ଜିଟ୍ ଗେଟ୍ଟା। ଦେଖ ମୟୂରଟା କେତେ ସୁନ୍ଦର ଭାବରେ ପେଣ୍ଟିଂ କରାଯାଏ। ହାଇ ଦେଖ କେତେ ସୁନ୍ଦର ଭାବରେ ମୟୂର ପେଣ୍ଟିଂ ହେଇଛି। ମୁଁ ଭାବୁଥିଲି ଜଲ୍ଦି ପଳାଏ, କିନ୍ତୁ ମୋତେ ଟିକେ ରେଷ୍ଟ ନେଇ ନା, ଯେହେତୁ ଆମେ ନନ୍ଦନକାନନ ପାଖରେ ଅଛନ୍ତି, ଚାନ୍ସଟା ଛାଡ଼ିଦେଲେ ନାଇଁ, ଏତେ ବଡ଼ ଚାନ୍ସଟା ବେବି ଆମେ ଛାଡ଼ିଦେଲେ, ମନ ଦୁଃଖ ପୁରା।
ଚଳିବ, କଣ ଆଇଲା ନା ପୁରା ଖରାରୁ ରହିଗଲେ ନା ଏତେ ହେଇପାରିଲା ନହେଲେ ଟାଇମ୍ରେ ଆସିପାରିଥାନ୍ତା।
ଆଚ୍ଛା। ତ ଏଇବାଟ ଦେଖନ୍ତୁ ଏକ୍ଜିଟ୍ ଗେଟ୍ଟା, ସେପଟ ବି ଜାଣିଛୁ ସେଇପଟ ସାଇଡ଼୍ର ପୁରା।
ବୁଲିକି ଏକ୍ଜିଟ୍ ବିନା ବୁଲିକି।
ଆଉ କ'ଣ, ଆମେ ବିନା ବୁଲିକି ଏକ୍ଜିଟ୍ ମାରୁଛନ୍ତି, ଏଇଟା ଗୋଟେ ଖୁସି ନା ଆମର। ଆକ୍ଚୁଆଲି ମୁଁ ଡ୍ରେସ୍ ଆଉ କାଢ଼ିଲିନି, ମୁଁ କହିଲି ସେମିତି ସବୁ ଫ୍ରେଶ୍ ହେଇକି ଆସିଥିଲି ଘରୁ ଅଲରେଡ଼ି, ତ ମୁଁ ସେଇ ଡ୍ରେସ୍ ପିନ୍ଧିକି ସିଧା ପଳେଇ ଆଇଲି। ମୁଁ ନା ଆଉ ଦରକାର ନାହିଁ, ଆମକୁ କିଏ ଦେଖିବେ, ବେବିକୁ ଦେଖିବେ ସବୁ। ହାଇ ଦେଖ, ହାଇ ଫଟୋ ଦେଖିନି, ହାଇ ଦେଖିନା କେତେ ବଡ଼ ବେଙ୍ଗଟେ। ହାଇ ଦେଖ, ଏଇ ବାଘ ଦେଖ, ବାଘ। ହାଇ ସେପଟେ ଏଇଠି ହାତୀ, ହାତୀ ଦେଖ, ଏଇ ହାତୀ, ହାତୀ ଦେଖ, ହାତୀ
ଭିତରକୁ ନେଇଗଲା ଦେଖେଇଦେ ବାହାରୁ ସବୁ।
ହାଇ ଦେଖ, କଟାସ କଟାସ। ସେଟା କ'ଣ ହବ କିଛି ନାହିଁ। ହାଇ ଦେଖ, ହାଇ କୁମ୍ଭୀର, କେତେ ବଡ଼ କୁମ୍ଭୀର। ହାଇ ଦେଖ, ଆପଣମାନେ କୁମ୍ଭୀର ଦେଖନ୍ତୁ।
ମିଛଟା ନା କିଛି।
ଆରେ ଆମେ ନନ୍ଦନକାନନ ବୁଲୁଛୁ ବା, ଆମେ ନନ୍ଦନକାନନ ବର୍ତ୍ତମାନ ବୁଲୁଛୁ। ଦେଖ କୁମ୍ଭୀର ଦେଖିଲେ ନା, ସେପଟେ ଦେଖ ପଶୁ ପକ୍ଷୀ ଦେଖିବା। ଆମ ଟିକେ ଆମ ଏଇ କ୍ୟାମେରା ଟିକେ ହାଇ କହିଦେ ଟିକେ।
ହାଏ।
ତ ବର୍ତ୍ତମାନ ଆମକୁ ସେ ଆଶୀର୍ବାଦ ଦେଲେ, ଆମେ ବର୍ତ୍ତମାନ ଯିବା ପଳେଇବା। ଟିକେ ଏଇଠି ହାଇ କରିଦେଲା, ମୁଁ ଦେଇଦେଇଛି, ବାସ୍ ସମସ୍ତେ ହାଇ କରିଦେଲେ ବାବା ଲୋକ। Thank you, thank you. ନାଲି ଆମ୍ବ। ନାଲି ଆମ୍ବ। ପଇସାଟା ମ୍ୟାଟର ନା, ତାଙ୍କ ସହିତ ମିଶିବାଟା ମ୍ୟାଟର, ବଡ଼ କଥା, ବୁଝିଲେ ନା। ମୋତେ ଭଲ ଲାଗେ ସେମାନଙ୍କ ସହିତ ମୁଁ କଥାବାର୍ତ୍ତା, ମୋତେ ମୋ ଭଲ। ମୁଁ କେବେ ତାଙ୍କୁ କିଛି ଖରାପ ବ୍ୟବହାର କରେନି, ଖରାପ କମ୍ପେୟାର କରେନି, କାରଣ ମୁଁ ସେତେ ମୋ ଖୁସିରେ ଯାହା ହୁଏ ମୁଁ ସବୁବେଳେ ତାଙ୍କୁ ଦେଇଦିଏ। ସେଥିପାଇଁ ସେ ମୋତେ ପଇସା ମାଗିଲେ ମୋ ଆଖି ମୁଁ ମୋତେ ମାନେ ସେ ଦେଖିଲେ ମୁଁ ଯାଚିକି ତାଙ୍କୁ ଦେଇଦେଲି, ମୋର ଗୋଟେ ଖୁସି, କାରଣ ସେମାନେ ବି ଗୋଟେ ବୁଝିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ବେବିଙ୍କୁ ହାତୀ ଦେଖିବା। ବେବି ହାଇ ଦେଖ ହାତୀ, ଆଉ ଗୋଟେ ଗୋରୁଟେ ସେ ଭିତରେ ହାତୀ ଦେଖିବା। ହାତୀ ବହୁତ ଜୋର ଗରମ ଲାଗୁଛି।
ଗରମ ନ ଝାଳ।
ତ ବେବି ଆମର ହାତୀ ଦେଖି ସାରିଲେଣି। ପବ୍ଲିକ ସବୁ ରିଟର୍ନ କରିଦେବ ନା, କିଛି ଖାଇଦେବ ହେଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନନ୍ଦନକାନନ ବୁଲିବା, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ, କାରଣ ନନ୍ଦନକାନନ ବହୁତ ସାରା ପଶୁ ପକ୍ଷୀ ମୁଁ ଆପଣଙ୍କୁ ଦେଖେଇଦେଲି। ତ ବେବି ଆଉ କ'ଣ ଦେଖିବ? ଚଢ଼େଇ ଦେଖିବ?
ନା।
ବତକ?
ବହୁତ ଦେଖିଲି, ଆଖି ପୁରା ପୁରି ଗଲାଣି।
ବଗ। ଏ ଜୀବନ ଲାଗି ନନ୍ଦନକାନନ କେବେ ବୁଲି ପାରିଲାନି, ମୋତେ ଅଲଗା ଲେବୁଲ। ମୁଁ ତାକୁ ନନ୍ଦନକାନନ ବୁଲେଇଦେଲି। ବର୍ତ୍ତମାନ ବେବି ଆମର ଗୁପଚୁପ ଖାଇବେ, ତାଙ୍କୁ ଭୋକ ଲାଗିଛି, ଗୁପଚୁପ ଖାଇବେ, ମୋତେ ବି ଖୁଆଇଦେବେ। ଆଉ ଏମିତି ପତେ ଯେମିତି ଭୋଗ ମତେ ମିଳୁଥିଲା। ବର୍ତ୍ତମାନ ବେବିକି ପଚାରେ, ବେବି କ'ଣ ଖାଇବେ, କ'ଣ ଖାଇବ? ମୁଁ ପୁରା ଶୁଖିଗଲାଣି ଖରା ବୁଲି ବୁଲି।
ହଁ।
ହଁ।
ଟ୍ରେନ୍ ଲାଗିଲା ନା।
ହଁ, ଟ୍ରେନ୍ ଆସିକି ମୁଁ ପୁରା ଶୁଖିଯାଇଛି। ଆଉ କ'ଣ ଖାଇବୁ? କ'ଣ ଗୁପଚୁପ ତ ବେକାର ହେଲା, ଯାହା ତ ଲାଗିଲା।
ଗୋଟେ ଜିନିଷ ଆଣି ଦବ ନା।
କ'ଣ ଦେମି? ଆଇସ୍କ୍ରିମ୍ ଦେଖୁଛ, ଥଣ୍ଡାକୁ କାଶକୁ ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି।
ଗରମ ଦିନ ଏଇଟା ହିଁ ଦରକାର।
ତ ବର୍ତ୍ତମାନ ବେବିକୁ ମୁଁ ଆଇସ୍କ୍ରିମ୍ କିଣିଲେ, ବହୁତ ଜିଦ୍ କଲା ଆଇସ୍କ୍ରିମ୍ ଖାଇବ ବୋଲି। ତାକୁ ଜବରଦସ୍ତ ଗୋଟେ ଆଇସ୍କ୍ରିମ୍ ଦେଇଛି। ଆଉ ଆଇସ୍କ୍ରିମ୍ ଖାଇଲା ପରେ ତାକୁ ଦୁଇଟା ତିନିଟା ଆଇସ୍କ୍ରିମ୍ ଦେନି, କିନ୍ତୁ ୟା ଗୋଟେ ଭାଗ ମୋର। ଦୁଇଟା ଗୋଟେ ଖାଇଛେ, ମୁଁ ଖାଇବିନି ଯା କାଶ ହବ ତାହେଲେ ନା, ଖୁଆ ଖୁଆ କରିକି ଦେମି। କ'ଣ ହେଲା ନା, ଏଇଭଳିଆ ସ୍ୱାର୍ଥପର ଲୋକ ଯଦି ଜୀବନ ଥିବ ନା, ଆପଣମାନେ କିଛି ଖାଇତେ ପାଇବେନି। ଆଇସ୍କ୍ରିମ୍ ପାଇଁ ମୋତେ ଝଗଡ଼ା, ଯେଟା ମୋ ଆଇସ୍କ୍ରିମ୍ ଗୋଟେ ଖାଇଲୁ, ଆଉ ନ ଖାଇଲେ ହୁଅନ୍ତା ନା।
ମୋ ସ୍ୱାମୀ କିଛି ହେଲା ବିସ୍କୁଟ ଧରି ବୁଲଉଛନ୍ତି ଭୁବନେଶ୍ୱର।
ଦେଖ ତ, ମୋତେ କମ୍ପ୍ଲେନ୍ କରୁଛି, ମୋ ସ୍ୱାମୀ ମୋତେ କିଛି ଦେଲେନି, ଗୋଟେ 30 ଟଙ୍କା ବିସ୍କୁଟ କିଣି ଦେଇଛି, ହାଇଡେନ୍ସି ବିସ୍କୁଟ। ମୋତେ କହୁଛି ମୋ ସ୍ୱାମୀ ମୋତେ ବିସ୍କୁଟ କିଣି ଦେଇଛନ୍ତି। ବିସ୍କୁଟଟା କେତେ ଦାମିକା ବିସ୍କୁଟ ଦେଇଛି, ବ୍ରାଣ୍ଡେଡ଼ ବିସ୍କୁଟ। ବାବା ଲୋ। ତ ଆଜ୍ଞା ନା, ମୋ ବେବି ପୁଣି ଗୋଟେ କୁନି କୁରକୁରି ଦିଆଗଲା। ଯାହା ମାଗୁଛି ତାକୁ କୁରକୁରି ଦେଉଛି, ବିସ୍କୁଟ ଦେଉଛି, ଆଉ କ'ଣ ତାକୁ ଦେବି? ଦେଖ ନା, ମୋତେ କିଛି ଦେଲେନି ଖାଇତେ। କୁରକୁରି ଦେଖି କେତେ ଟଙ୍କା କୁରକୁରି? 5 ଟଙ୍କା କୁରକୁରିକୁ 30 ଟଙ୍କା ବିସ୍କୁଟ, ବାବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍କୁ ବ୍ୟାକ୍ କରୁଛୁ। ଆକ୍ଚୁଆଲି ଦେଖନ୍ତୁ, ସେଠୁ ଆଉ ଏଠି ପର୍ଯ୍ୟନ୍ତ, ନନ୍ଦନକାନନ ପର୍ଯ୍ୟନ୍ତ ଟୋଟାଲ୍ 800 ମିଟର। ତ 800 ମିଟର ଆମେ ଚାଲି ଚାଲି ଆସିଛୁ। ଆଉ ରାତିର ଟିକେ ଖାଇତେ ପଳେଇ ଆସିବୁ। ରାତିରେ ଖାଇତେ ପଳେଇ ଆସିକି ତାପରେ ରେଷ୍ଟ କରିବା, ଶୋଇପଡ଼ିବା, ସକାଳୁ ଛୁଟି ହେବ। ତ ବର୍ତ୍ତମାନ ବେବି କ'ଣ ଆଣି ଦେଖନ୍ତୁ, 30 ଟଙ୍କିଆ ହାଇଡେନ୍ସି ବିସ୍କୁଟ, ତୁରତୁରି ଆଣିଛି 5 ଟଙ୍କିଆ, ଆଉ ମୋ ପାଇଁ ଚକୋଲେଟ୍ ଆଣିଛି। ତ ବର୍ତ୍ତମାନ ଆମେ ରୁମ୍ ଯାଉଛନ୍ତି। ରୁମ୍ ଯାଇ ପହଞ୍ଚିଲା ପରେ ଆମେ ଟିକେ ଡିସ୍କସନ୍ କରିବା ଆପଣଙ୍କ ସହିତ। ଚାଲନ୍ତୁ, ଫଟାଫଟ ରୁମ୍କୁ ପଳେଇବା। ଓକେ, ସୋ ଫାଇନାଲି ବର୍ତ୍ତମାନ ଆମେ ସେ ରୁମ୍ରେ ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଆମେ ଗୋଟେ ମଜା ଜିନିଷ କହିବାକୁ ଯାଉଛୁ। ଏତେ ବାଟ ଆମେ ଚାଲିଲୁ, ମାତ୍ର 800 800 ମିଟର ଚାଲିଲୁ, ସେତିକିରେ ଇଏ ମ୍ୟାଡ଼ାମଙ୍କର ଗୋଡ଼ ବଥା ହେଇଗଲା। କହିଲା, ମୋ ଗୋଡ଼ ବହୁତ ପେନ୍ ହେଉଛି, ମୋତେ ଗୋଡ଼ କେହି ଗୋଟେ ଟେକି ଘଷି ଦିଅ ମୋ ଗୋଡ଼ଟା। କହିଲେ, ବାବା ଲୋ, ମଲି ମଲି ଫୁଲ ଫୁଲି ହେଉଛି।
ହସିଥିଲ ଯେମିତି।
ଆଉ ତ ଆକ୍ଚୁଆଲି ଦେଖନ୍ତୁ ଗୋଟେ ଜିନିଷ, 400 800 ମିଟର ଚାଲିଛି ଜମାରୁ, ସେତିକି ତା ଗୋଡ଼ ବଥା ହେଇଗଲା। ଆଉ କାଲି ଯେହେତୁ ସୁଟ୍ ଅଛି, ତ ସୁଟିଂ ଅଛି, ତ ସେଥିପାଇଁ ଆମେ ବି ଟିକେ ବ୍ୟସ୍ତ ରହୁଛୁ, ବହୁତ ବ୍ୟସ୍ତ ରହୁଛୁ ମୁଁ ଏଇখানে 2-3 ଦିନ ହେଲାଣି।
ଆରେ, 800 ମିଟର ଚାଲିବାଟା କଥା ନୁହେଁ, ସେଣୁ ଆଇଲା ନା ଗରମରେ ମୁଣ୍ଡ ମୋର ଜୋର ବିନ୍ଧୁଛି। ତାପରେ ଆସି ପହଞ୍ଚିଲୁ ବୋଧେ ରୁମ୍କୁ 12:30 ହେଇଗଲାଣି। ଆସି ଫ୍ରେଶ୍ ହେଇ ଖାଇଲୁ, ଖାଇବା ଆସି ଅର୍ଡ଼ର ପହଞ୍ଚିଲୁ 2ଟା ହେଲାଣି। ଆମେ କେତେବେଳେ ଅର୍ଡ଼ର କଲେ? 12:30 ବେଳେ କଲେ, ଆସି ପହଞ୍ଚିକି ଆମେ କରିଦେଲୁ, କିନ୍ତୁ ଆସି ଖାଇବା ସେ 2ଟା ହେଲାଣି। ସେ ଯେଉଁ ଭୋକ ଲାଗିଲାଣି। ତାପରେ ଏପଟେ ଏସିକୁ ଫ୍ୟାନ୍ ଚଲେଇ ଦେଉଛନ୍ତି ଗରମ ଲାଗୁଛି ବୋଲି। ମୋ ମୁଣ୍ଡ ଭାରି ବିନ୍ଧୁଥିଲା, ମୁଁ କେମିତି ଶୋଇପଡ଼ିଛି। 4ଟାରେ ଉଠିକି କହିଲେ, ଚାଲ ନନ୍ଦନକାନନ ଯିବା। ତାପରେ ମୋତେ ମିଛ କହି ନେଇଗଲେ, ମୁଁ ଯିମିନି ବୋଲି। କହିଲେ, ଚାଲ ନନ୍ଦନକାନନ ତ ବୁଲେଇ ଆଣିବି। ମୁଁ ସେଇ ଇଏରେ ଗଲି, ମାନେ ମୁଣ୍ଡ ପଛେ ବିନ୍ଧୁଥାଉ, କିନ୍ତୁ ଟିକେ ବୁଲି ପଳେଇ ଆସିବୁ। ଗଲା ବେଳକୁ କ୍ଲୋଜ୍। ମିଛ କହି
ଖୋଲା ଥିଲା, ଦେଖିନି ବାଘ, ଭାଲୁ, ସେ ହରିଣ ଛୁଆ।
ହଁ, ମୋତେ ଗାଈ ଦେଖେଇଲେ, ଚଢ଼େଇ ଦେଖେଇଲେ, ସେଇଆକୁ ଦେଖେଇକି ହେଇଗଲା ନନ୍ଦନକାନନ। ଲୋକ ସବୁ ଦେଖେଇଦେଲେ, ହେଇଗଲା। ମିଛ କହି ନେଇଗଲେ।
ତ ଆମ ମ୍ୟାଡ଼ାମକୁ ନନ୍ଦନ ଆମ ବେବିକୁ ନନ୍ଦନକାନନ ବୁଲେଇ ଦେଲେନି।
ମୁଁ ଶୋଇଥାନ୍ତି ନହେଲେ।
ନନ୍ଦନକାନନ ଲୋକ କ'ଣ ଦେଖନ୍ତି? ବାଘ, ଭାଲୁ, ହାତୀ, ସିଂହ, ହରିଣ ସବୁ ଦେଖନ୍ତି। ମୁଁ ଏକୁ ଦେଖେଇଲି ସାଇଡ଼ର ଗୁରୁ, ସେ ଯୋଉ ପାରା ଗୁଡ଼ାକ, କୁଆ, ଏ ଯୋଉ ନାଳକୁ ସବୁ ସମୁଦ୍ର କରିଦେନି, ତାକୁ ଆମର ଚିଲିକା ଲେକ୍ କରିଦେନି।
ସେଇଆକୁ ମୋତେ ବୁଲେଇ ବୁଲେଇ ଘିନିକି ଆଇଲେ ଆଉ ଏଣ୍ଟରଟେନମେଣ୍ଟ ହେଲା, ଖାଇଲୁ, ବୁଲିଲୁ, ମାଇଣ୍ଡ ଫ୍ରେଶ୍ ହେଲା, ଥଣ୍ଡା ହାୱା ଟିକେ ବାଜିଲା, ଭଲ ଲାଗିଲା।
ତ ଆମ ଭାଗ୍ୟରେ ବେଟର ଲକ୍ ନେକ୍ସଟ ଟାଇମ୍।
ରୁମ୍କୁ ଆସି କିଛି ଲାଭ ନାହିଁ। ତାପରେ 7ଟା ଅନ୍ତର ହେଇଗଲେ ପୁଣି ଯିବୁ, ଖାଇବା ଘିନି ପଳେଇ ଆସିଥାନ୍ତୁ। ତ ଏତେ ଜଲ୍ଦି ଖାଇବାଟା ଠିକ୍ ମିଳିବନି, ଆଉ ଆଣିଲେ ଆମେ ଲେଟ୍ରେ ଟିକେ ଖାଇବୁ, ତ ଟାଇମ୍ ବି ଏତେ ଜଲ୍ଦି ହେଇନି। ସେଥିପାଇଁ ଆମେ ରିଟର୍ଣ୍ଣ କରିକି 6:30 ବୋଧେ ହେଲାଣି ନା, 6:30 ହେଇଗଲାଣି। 6:30ରେ ଆମେ ରିଟର୍ଣ୍ଣ କରିଦେଲୁ। 7:30, 8ଟା ହେଇଗଲେ ଆମେ ଯିବୁ, ଖାଇବା ଘିନି ଆସି ଖାଇବୁ। ତାପରେ ଟିକେ କାଲି ଜଲ୍ଦି ଉଠତେ ହେବ, କାଲି ସୁଟ୍ ଅଛି 7:30 ଭିତରେ ନା?
7ଟା ବେଳେ।
7ଟା ବେଳେ। ତ ଆମକୁ 6ଟା ଭିତରେ ରେଡ଼ି ଯେମିତି ହେବାକୁ ପଡ଼ିବ। ତ ଭାଇ ଆସିକି ନେବା ପାଇଁ ଆସିବେ। ତ ଦେଖିବା କ'ଣ ହେଉଛି ଆଉ କାଲିକା ଦିନ କେମିତି ହେଉଛି, କେତେ ଲୋକ ସହିତ ଆମେ ମିଶୁଛୁ। ଆମେ ସବୁ 2 ଜଣଙ୍କ ସହିତ ମିଶିଛୁ ଆଜି ଫାଷ୍ଟ ଆସି, ଆଉ କାହାକୁ ଦେଖିନୁ।
ହଁ, ଜଣେ ଆସିଥିଲେ ଆଜି, ଆମ ପ୍ରଡ୍ୟୁସର ଆସିଥିଲେ, ସିଏ ଆମ ସହ କଥା ହେଲେ, ବହୁତ ଭଲ ବ୍ୟବହାର ତାଙ୍କର। ଆଉ ପ୍ରଡ୍ୟୁସର ସାର୍ ବି କଥା ହେଲେ।
ଆଉ ଗୋଟେ ଖୁସି ଜିନିଷ, ସିଏ ବି ଆମ ବାଲେଶ୍ୱରିଆ।
ମାନେ ଆମ ପାଖିଆ ଖଇରିଆ।
ଆମ ପାଖିଆ।
ଆମ ପାଖିଆ ଖଇରିଆ ଲୋକ।
କେବେ ଦେଖିନୁ କି ଚିହ୍ନିନୁ, କିନ୍ତୁ ଆମେ ତାଙ୍କ ସହିତ ମିଶିଲୁ, କ୍ଲୋଜ୍, ତାଙ୍କ କଥା ଶୁଣିକି ଲାଗିଲା ମାନେ ପୁରା କ୍ଲୋଜ୍ ଅଛୁ। ଏମିତି କିଛି ନାହିଁ କି ତାଙ୍କ ସହିତ ମାନେ ଯେଉଁ କମ୍ଫର୍ଟେବଲ୍ ମିଶି ହେବନି। ଆମେ ପୁରା ଫ୍ରିଲି ମିଶିଛୁ, ଖୁସି ଲାଗିଲା। ତ ଆମକୁ ରହିବା ପାଇଁ ବି ପୁରା ସୁବିଧା ସେ ଦେଇଦେଲେ, କେମିତି ଆମେ ରହିବୁ, କିଛି ପ୍ରୋବ୍ଲେମ୍ ତ ଆମକୁ ନ ହେବ। ତାପରେ ଦେଖିବା କାଲି କ'ଣ ହେଉଛି, ନୂଆ ନୂଆ ଲୋକ ସହିତ ମିଶିବା, ସୁଟ୍ କେମିତି କ'ଣ ହେଉଛି, କାରଣ ଗୋଟେ ଟେକ୍ରେ ତ କିଛି ଜିନିଷ ହୁଏନି, ତ ନେଇତେ ପଡ଼ିବ। ତ ଆମର ଫାର୍ଷ୍ଟ ଟାଇମ୍ ସୁଟିଂ ଯେତେ ହେନେ ଆମେ।
ଆମେ ତ ଆଗରୁ ସୁଟିଂ କରିତେ ଯାଇଛୁ, ଆମର ଦିଦି ନମ୍ବର ୱାନ୍ ଯାଇଥିଲୁ, କିନ୍ତୁ ସିଏଠାରୁ ଇଏ ଅଲଗା। ସେ ଆମେ ଗୋଟେ ମାନେ ଗୋଟେ ପ୍ଲାଟଫର୍ମରେ ଆମେ କରୁଥିଲୁ, କିନ୍ତୁ ଏଟା ପୁରା ଆମେ ଲୋକଙ୍କ ସାମ୍ନାର ରୋଡ଼ରେ ବି ହେଇପାରେ, କୌଣସି ପାର୍କରେ ବି ସୁଟିଂଟା ହେଇପାରେ। ତ ଲୋକଙ୍କ ସାମ୍ନାରେ ମୁଁ କେବେ ଆମେ ସୁଟିଂ କରିନୁ, ତ କମ୍ଫର୍ଟେବଲ୍ ଟିକେ ହେଇପାରିବୁନି। ଚେଷ୍ଟା କରନ୍ତୁ ଟିକେ ବେଷ୍ଟରୁ ବେଷ୍ଟ ଦେବା ପାଇଁ। ଆମର ଫାଷ୍ଟ ଯେତେବେଳେ ଆଲବମ୍ଟା ଆସୁଛି, ଆଉ ବହୁତ ଏକ୍ସାଇଟେଡ଼ ମୁଁ ଅଛି।
ଏ ଛାନା ଅଛି ବେବି। ସୋ ବେବିଙ୍କ ଏକ୍ସାଇଟେଡ଼ ଛାଡ଼ନ୍ତୁ, ମୋ ଏକ୍ସାଇଟେଡ଼ ଶୁଣନ୍ତୁ। ଆପଣମାନେ କହିଥିଲେ ଯେ ଭାଇ, ଆପଣ କାହିଁକି ଆମ କମେଣ୍ଟରେ ରିପ୍ଲାଏ ଦେଉନାହାନ୍ତି, କାହିଁକି ଆମ ମେସେଜ୍ ଚେକ୍ କରୁନାହାନ୍ତି, ମୋତେ କାହିଁକି ସିନ୍ କରୁନାହାନ୍ତି? ଦେଖନ୍ତୁ, ମୁଁ ଗୋଟେ କଥା ଆପଣ କ୍ଲାରିଫାଇ କରିଦେଉଛି। ମାନେ ଯେଉଁ ଗୋଟେ ଗୋଟେ ଦୁଇଟା ମେସେଜ୍ ଆସୁନି, ମୋତେ ବହୁତ ସାରା ମେସେଜ୍ ଆସୁଛି। ତ ମୁଁ ବି ଟିକେ ଟାଇମ୍ ଦେଇପାରିବି ନା, ମାନେ ମୋର ବି ବାକି କାମ ବି ଅଛି। ମୁଁ ଦିନମାନ ତ ମୋବାଇଲଟା ଧରି ବସିପାରିବିନି ନା, ମୋର ଅନ୍ୟ କାମ ବି ରହୁଛି, ମାନେ ବହୁତ ସାରା ଘର ବି କାମ ରହୁଛି। ଏଣେ ଏପଟେ ଭୁବନେଶ୍ୱର ପଳେଇ ଆସିଲି, ଭୁବନେଶ୍ୱର ବୁଲାବୁଲି କାମ, ଫୋନ୍ରେ ଏପଟେ ପୁଣି ଏଡ଼ିଟିଂ ବଗେରା, ମୋତେ ବହୁତ ଟାଇମ୍ ଲାଗୁଛି। ତ ମୁଁ ଯେତେବେଳେ ସମୟ ପାଏ ନା
ମାନେ ଟିକେ ଭାବନ୍ତୁ, ଆଜି ଆମେ ଆଇଲୁ ଶନିବାର ସକାଳଠୁ ମର୍ଣ୍ଣିଂରୁ ପଳେଇଲୁ। ଶନିବାର ହୋଲ୍ ଡେ ଆମର ଏପଟେ ଚାଲିଗଲା। କାଲି ରବିବାର ଅଛି, କାଲି ପୁରା ସେଇ ହୋଲ୍ ଡେ ଆମର ସୁଟିଂ ଚାଲିଯିବ। ତ ସୋମବାର ଆମର କେତେବେଳେ କ'ଣ ଆମେ କିଛି ପ୍ରୋବ୍ଲେମ୍ ଧର ହେଲା, ତ ଆମକୁ ଟାଇମ୍ 3 ଦିନ ଦେଖନ୍ତୁ, ଆମକୁ ଟାଇମ୍ ନାହିଁ।
ତାପରେ ଗୋଟେ ଜିନିଷ, ମୋତେ ବି ବହୁତ ପିଲା ଇନଷ୍ଟାରେ ମେସେଜ୍ କରୁଛନ୍ତି, ଭାଇ ତମେ ମେସେଜ୍ ସିନ୍ କରୁନୁ, ତମ କ'ଣ ତମ ଭିଡ଼ିଓ ଦେଖିବି। ଆରେ ଭାଇ, ତମେ ଟିକେ ପରିସ୍ଥିତି ବୁଝ। ମୁଁ କାହାକୁ ଖରାପ କୁହେନି, କାହାକୁ ମୁଁ ମାନେ କଥା ନାହିଁ ଯେ କାହା ମେସେଜ୍ ଦେଖିକି ମୁଁ ରିପ୍ଲାଏ ଦିଏନି। ବାସ୍ ମୋତେ ଟିକେ ଟାଇମ୍ ହୁଏନି। ମୋ ବେଳେ ଦେଖିବେ ମୁଁ ଗୋଟେ ଇଣ୍ଟରନେଟ୍ ଇସ୍ୟୁ ଥିବ, ମୁଁ ରିପ୍ଲାଏ ଦେଇପାରୁଥିବିନି, କି କାହାର ମେସେଜ୍ ସିନ୍ ହେଇଥିବ, ତାକୁ ମୁଁ ଷ୍ଟୋରି ବ୍ୟାକ୍ ଦେଇପାରୁଥିବିନି। କିନ୍ତୁ ମୁଁ ପଛରେ ଦିଏ ନା ଦିଏନି, ଦିଏ, କିନ୍ତୁ ସେଇଟା ଟିକେ ଧୈର୍ଯ୍ୟ ଧର।
ମଙ୍ଗଳବାର ସୁଦ୍ଧା ଆମେ ଚେଷ୍ଟା କରିବୁ ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆନ୍ସର୍ କରିବା ପାଇଁ, କାରଣ ମଙ୍ଗଳବାର ଆମକୁ ଟାଇମ୍ ମିଳିପାରେ।
ହଁ, ଆଉ ଗୋଟେ କ୍ୱେଶ୍ଚନ୍ ଆପଣ କରିଥିଲେ ଯେ ଭାଇ, Q&A video, question answer video ଗୋଟେ ଆଣ, ଆଉ ଗୋଟେ ବାକି ଲୋକଙ୍କର ରିପ୍ଲାଏ ଦେଇନାହାନ୍ତି।
ହେଇପାରିଲା ଭଳିଆ।
ମୁଁ ଦେବି, କିନ୍ତୁ ମୋତେ ମିନିମମ୍ ବିଶ୍ୱାସ କରିବେନି ଆପଣମାନେ, କ୍ୱେଶ୍ଚନ୍ ମୋତେ ଆସିଛି 500 ପରେ ମୋତେ କ୍ୱେଶ୍ଚନ୍ ଆସିଛି। ତ ମୁଁ ସବୁ କ୍ୱେଶ୍ଚନ୍, 200 କ୍ୱେଶ୍ଚନ୍ ରିପ୍ଲାଏ ଦେଇଛି, ବାକି 300 କ୍ୱେଶ୍ଚନ୍ ଦେଇନି।
ମାନେ ଯାହା ସେ ମାନୁଛୁ, କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ କର, ଆମେ କରୁଛୁ। ଭାଇ ଭାଉଜ, ତମେ ବହୁତ ଟାଇମ୍ ନେଇଯାଉଛ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ, ବେଶୀ ଟାଇମ୍ ଦରକାର ନା, ଆମକୁ ହାଲକା ଦରକାର। ତ ସେ ଆମେ କ'ଣ କରିପାରିବୁ? ପୁରା ତ ଆମେ ଘଣ୍ଟାଟେ କରିପାରିବୁ ନା। ଆପଣଙ୍କୁ ପସନ୍ଦ ନୁହେଁ ଘଣ୍ଟାଟେ, ଆପଣଙ୍କୁ ହାଫ୍ ଆନ୍ ଆୱାର ଦରକାର, ତ ସେଟା ଆମେ ଟ୍ରାଏ କରୁଛୁ। ଆଉ ହାଫ୍ ଆନ୍ ଆୱାରରେ ବେଶୀ ଲୋକ ନେଇପାରୁନୁ, ସେତିକି ଆମେ କହିପାରୁଛୁ, ସେଟା ଟିକେ ଚେଷ୍ଟା କରନ୍ତୁ। ଆଉ ପୁରା ଘଣ୍ଟା ଆମେ ଚାହିଁଲେ ବି ଘଣ୍ଟା 2 ଘଣ୍ଟା କରିଦେବୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କର ସେଇଟା ପସନ୍ଦ ନୁହେଁ, ତ ଆପଣ ପସନ୍ଦକୁ ମାନିକି ଆମେ ଜିନିଷଟା କରୁଛୁ। ତ ତାପରେ ଆପଣ ରାଗିଲେ ଆମେ କ'ଣ କରିବୁ?
ଓ ବା ଛାଡ଼। ତ ଟିକେ ମୋତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତଙ୍କୁ ଟିକେ ବୁଝନ୍ତୁ, ପରିସ୍ଥିତି ସମସ୍ତ ସମାନ। ଦେଖନ୍ତୁ, କିଛି ଲୋକ ଅଛନ୍ତି ଯେଉଁମାନଙ୍କରେ ମୋବାଇଲ ଧରି ବସୁଛନ୍ତି, କିଛି କାମ ଥିବନି, ସେମାନେ ଫାଙ୍କା ଫାଙ୍କା ଟାଇମ୍ରେ କାମ କରୁଛନ୍ତି, ମୋବାଇଲ ଦେଖୁଛନ୍ତି। ବଟ୍ ମୁଁ ଏନି ଟାଇମ୍ ମୋବାଇଲଟା ଧରିପାରୁନାହିଁ ନା, ସେଇଟା ଟିକେ ବୁଝନ୍ତୁ। ଆଉ ମେସେଜ୍ ରହିଲା କଥା, ମେସେଜ୍ ମୁଁ ରିପ୍ଲାଏ ଆଗରୁ ଦେଉଥିଲି, ଏବେ ବି ଦେଉଛି, ବଟ୍ ଟିକେ ଟାଇମ୍ ଲାଗେ। ଷ୍ଟୋରି ବ୍ୟାକ୍ ଯଦି କେତେବେଳେ ନ ଦେଇପାରିଲି ତ କେହି ଖରାପ ଭାବିବେନି, କାହିଁକିନା ମୋର ଇଣ୍ଟରନେଟ୍ ଇସ୍ୟୁ ଥାଏ। ତ ମୁଁ ଷ୍ଟୋରି ସିନ୍ କରିଦିଏ, ଲାଇକ୍ସ ବି ଦେଇଦିଏ, କିନ୍ତୁ ଷ୍ଟୋରି ବ୍ୟାକ୍ ଦେଇପାରେନି। ତା ତେଣୁ 24 ଘଣ୍ଟା ପରେ ହେଇଯାଇଥିବ। ଆଉ ଡେଲି ମୋ କତିକି ପ୍ରବଳ ମେସେଜ୍ ଆସୁଛି, ମୁଁ ସମସ୍ତ ମେସେଜ୍ ରିପ୍ଲାଏ ଦେଲାକୁ ତଳ ମାନେ ପଛ ଲୋକଙ୍କ ମେସେଜ୍ ରିପ୍ଲାଏ ଦେଇପାରୁନି। କ'ଣ କରିବା, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବାସ୍ ଏତିକି କହିବାର ଥିଲା, ଆଉ କିଛି କହିବିନି। ବାସ୍ ଆପଣମାନଙ୍କୁ ଭଲ ପାଇବା, ସପୋର୍ଟ ଏମିତି ସବୁ ରଖନ୍ତୁ ଏବଂ ସମସ୍ତଙ୍କୁ ଆମକୁ ଭଲ ପାଇବା ମାନେ ସମସ୍ତେ ଦିଅନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଆଉ ଟିକେ ମୋର ହସ ଖୁସି ସ୍ମାଇଲ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ାନ୍ତୁ। ଆଉ ନା କଣ?
ଆଉ ଦେଖନ୍ତୁ, ଆମେ ଭୁବନେଶ୍ୱର ସବୁ କ'ଣ କ'ଣ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିପାରେ, ବହୁତ ଲାଗି ନପାରେ, ଟିକେ ଜଷ୍ଟ ଲାଗିପାରେ। ଆମେ କ'ଣ ଏନ୍ଜୟ କରୁଛୁ ଆଉ କୁଆଡ଼େ କ'ଣ ବୁଲୁଛୁ, ଆପଣଙ୍କୁ ଭଲ ଲାଗିବ। ଆଉ ମୋତେ ତ ଆପଣ ସବୁବେଳେ ଦେଖନ୍ତି ଶାଢ଼ୀ ଗେଟଅପ୍ରେ ଆମର ଘରେ। ଏଠି ମୁଁ ଡ୍ରେସ୍ ପିନ୍ଧିବା କାରଣ ହେଲା କି ଏଠି ସୁଟିଂରେ ମୁଁ ଡ୍ରେସ୍ ହିଁ କମ୍ଫର୍ଟେବୁଲ୍, ଶାଢ଼ୀ ଏଲାଉ ନାହିଁ, ତ ସେଥିପାଇଁ ମୁଁ ଏଠି ଶାଢ଼ୀ ପିନ୍ଧି ପାରୁନି। ଶାଢ଼ୀ ତ ଆପଣ ଦେଖୁଛନ୍ତି, ମୁଁ ଜଣେ ଶାଢ଼ୀ ପିନ୍ଧିକି ଆସୁଛି, କିନ୍ତୁ ଏଠି ଆସିକି ସେଇଟା ହେଇପାରିବନି। ତ ସେ ଆପଣ ଜାଣିଥିବେ, ସୁଟିଂ ଜିନିଷର ଶାଢ଼ୀ କମ୍ଫର୍ଟେବୁଲ୍ ନୁହେଁ, କେଉଁ କେଉଁ ଜାଗାରେ କେଉଁ କେଉଁ ଜାଗାରେ ହୁଏନି। ତ ଆମର ଯେତେବେଳେ ଏ ସୁଟିଂଟା ଆମର ଟିକେ ଅଛି ସ୍ୟାଡ଼୍ ଆଉ ରୋମାଣ୍ଟିକ୍ ଟିକେ ଅଛି, ସେଥିପାଇଁ ଏଇଟା ଶାଢ଼ୀ ଏଲାଉ ନୁହେଁ, କେବଳ ଡ୍ରେସ୍। ତ ଆପଣ ମାନେ ଆଶା କରୁଛି ଆପଣମାନଙ୍କୁ ମୋ ଡ୍ରେସ୍ର କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ କରି
ଆଉ ଗୋଟେ ଜିନିଷ ହେଲା, ଆପଣ ସମସ୍ତଙ୍କୁ କହିଦେଉଛି, ଆଲବମ୍ ଆସିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ଆଲବମ୍କୁ ଦେଖିବେ ଏବଂ ଏନ୍ଜୟ କରିବେ, ସମସ୍ତଙ୍କୁ ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଟାର୍ଗେଟ୍ କରୁଛି ଯେ ଗୋଟେ ଦିନରେ ଏତେ ସାରା ଭଲ ପାଇବା ଯଦି ଦେଇପାରୁଛନ୍ତି ମୋତେ ମୋ ଚ୍ୟାନେଲରେ, ତ କାହିଁକି ମୋ ଆଲବମ୍ରେ ଦେଇନପାରିବି ଆମ ଆଲବମ୍ରେ? ତ ମୁଁ ଟାର୍ଗେଟ୍ କରୁଛି, ଆପଣମାନେ ଯଦି ୱାନ୍ ଡେରେ ମାନେ ଏତେ ସାରା ଭଲ ପାଇବା ଯଦି ମୁଁ ଦେଖି ଜାଣିନେବେ, ତ ଜଣାପଡ଼ୁଛି ଯେ ହଁ, ମୋର ଗୋଟେ ଫ୍ୟାମିଲି ଅଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ମିନିମମ୍ ଟାର୍ଗେଟ୍ ଆପଣମାନେ କରନ୍ତୁ ଯେ ୱାନ୍ ଡେରେ ମିନିମମ୍ 1K ଭଳିଆ, ମାନେ ସରି, 100K ଭଳିଆ, ଲକ୍ଷେ ଭଳିଆ ଭ୍ୟୁଜ୍ ପାଇବା ପାଇଁ ସେ ଭିଡ଼ିଓରେ। ତ ମୁଁ ଚେଷ୍ଟା କରିବି, ଆପଣମାନଙ୍କୁ ଭଲ ପାଇବା ଆଶା କରୁଛି ମିଳିବ ସବୁବେଳେ। ତ ଦେଖିବା କ'ଣ ହେଉଛି।
ଆମେ ଆଲବମ୍ ସୁଟିଂ କରିବା ପାଇଁ ଆସିଲୁ, ଆପଣଙ୍କୁ ଜଣେଇନୁ, ଆପଣ ଏତେ ସାରା ଭଲ ପାଇବା, କଂଗ୍ରେଚୁଲେସନ୍, ମାନେ ଏନି ଟାଇମ୍ କଂଗ୍ରେଚୁଲେସନ୍ ଆମକୁ ଜଣେଇତେ ମିଳିଲା, ତ ଖୁସି ଲାଗୁଛି। ତ ନିଶ୍ଚୟ ଆଶା କରୁଛୁ ଆମ ଭିଡ଼ିଓଟି ଆପଣ ବହୁତ ମାନେ ଦେଖିକି ସେୟାର ବି କରିବେ, ପସନ୍ଦ ନିଶ୍ଚୟ ଆସିବ।
ସୋ ବାସ୍ ଏତିକି କହିବା, ଆଉ କିଛି କହିବାନି। ଆଉ ରହିଲା ଆଲବମ୍ କଥା, ଆଲବମ୍ ଭିଡ଼ିଓ ଆସିଲେ ମୁଁ ଲିଙ୍କ୍ ଆପଣମାନଙ୍କୁ ସେୟାର କରିଦେବି, ତ ଦେଖିବେ ସମସ୍ତେ। ବାସ୍ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହିଲି।
ସୋ ଆଜି ପାଇଁ ରହିଲୁ, ଟାଟା, ବାବାଏ ସମସ୍ତଙ୍କୁ, love you all, thank you, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ୟାର ଭରା ନମସ୍କାର, ଟାଟା।